ଗଞ୍ଜେଇ ଜବତ କଲା କୋରାପୁଟ ପୋଲିସ। ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜୟପୁର ସଦର ଥାନା ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜୟପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପି ରୋହିତ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତକାଲି ଭୋରରେ ବୋଇପରିଗୁଡ଼ା ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଗଞ୍ଜେଇ ମାଲିଗୁଡ଼ାଠାରେ ପୋଲିସ ପେଟ୍ରୋଲିଂ ବେଳେ ଗଞ୍ଜେଇ ମାଫିଆମାନେ ଗୁଳିଚାଳନା କରି ଫେରାର ହୋଇଥିବା ବେଳେ ତାଙ୍କୁ କାବୁ କରିଥିଲା ପୋଲିସ। କୁଖ୍ୟାତ ଅପରାଧୀ ତଥା ଗଞ୍ଜେଇ ମାଫିଆ ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, ବିହାର ଭୋଜପୁରର ରାହୁଲ କୁମାରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦାମୀ କାର୍ ସହ ଦୁଇଟି ବନ୍ଧୁକ ସହ ପାଞ୍ଚଟି ଜୀବନ ଗୁଳି ଜବତ କରିଛି ପୋଲିସ। ଏମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟରେ ଲିପ୍ତ ନେଇ ମାମଲା ରହିବା ସହ ଜାମିନରେ ଆସି ଏପରି କାଣ୍ଡ ଭିଆଉଥିବା ଏସ୍ପି ଶ୍ରୀ ବର୍ମା ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମନୋଜ ବାରିକ, ଜୟପୁର ଏସ୍ଡିପିଓ ପାର୍ଥ କାଶ୍ୟପଙ୍କ ସହ ଜୟପୁର ସଦର ଓ ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଜୟପୁର ସଦର ପୋଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୋଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ, ସେ ଆଠ ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣା ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। और ତା ସହିତ ସିଜ୍ରେ ଆମର ଦୁଇଟା ୱେପନ ସିଜ୍ ହେଇଛି और ତାପରେ ଆମର ଯୋଉ ଚାରିଟା ଗାଡି ଯୋଉଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଟା ସିଜ୍ ହେଇଛି।
କି ଗାଡି ସାର୍ ସେମାନଙ୍କର?
ଗାଡି ଡିଟେଲ୍ସ ମୁଁ ଆପଣ ଦେଖିପାରିବେ ଏଠି। ଗୋଟେ ଥାର ଅଛି, ଫର୍ଚୁନର ଅଛି और ସ୍କର୍ପିଓ ଅଛି और ସ୍କର୍ପିଓ ଏନ୍ ଅଛି।
ସାର୍, ୱେପନ କଣ ସାର୍ ହେଇଛି?
ସାର୍, କୁଆଡେ କୁଆଡେ ଯାଉଥିଲା?
ସେଟା ୱେପନ ଆମର ଦୁଇଟା ଛୋଟିଆ ବନ୍ଧୁକ ଅଛି।
ସାର୍, ବନ୍ଧୁକ କଣ ସାର୍? ଦେଶର ନା ବିଦେଶର?
ସେଟା ଆମକୁ ଦେଖିବା ପାଇଁ ପ୍ରାଇମା ଫେସି ଦେଶୀ ଲାଗିଛି। ତାପରେ ଆମେ ତାଙ୍କୁ ପଠେଇବେ ଏଟା।
ସାର୍, ଏମାନେ ଗଞ୍ଜେଇ ଗଞ୍ଜେଇ ଲିଙ୍କ ନା ସାର୍, ଦୁର୍ଦାନ୍ତ ମାଫିଆ ଯୋଉ କହୁଥିଲେ, ଅପରାଧୀ କହୁଥିଲେ, କିଛି କିଡନାପିଂ କେସରେ ଏମାନଙ୍କ ଲିଙ୍କ ରହୁଛି କି?
ଫରେନ୍ସିକ। ସେଟା ଆମେ ଯେହେତୁ ଆପଣଙ୍କୁ ଦେଖିପାରିବେ କି ତାର ଗୁଡାଏ କେସେସରେ ଲିଙ୍କ ରହୁଛି। ସେ ଅର୍ଗାନାଇଜ କ୍ରାଇମରେ ପୁରା ଇନଭଲଭ ଅଛି। ସେ ଏକ୍ସଟର୍ସନ, ଗଞ୍ଜେଇ କେସେସ, ଡକାୟତି, ପ୍ରପର୍ଟି ଅଫେନ୍ସେସ୍ ଯେତେ ଅଛି, ସବୁ ଗୁଡାଏ କ୍ରାଇମ ଇନଭଲଭ ଅଛି।
ସାର୍, ଯୋଉ ଆଠ ଜଣ ଧରିଛନ୍ତି?
ବିହାରରେ ଆଉ ବାକି ସବୁ ଏଠି ଲୋକ ଅଛି।
ସାର୍, ସେମାନେ ଆକ୍ଚୁଆଲି ଯୋଉ କୁଆଡୁ ଆଣୁଥିଲେ, କୋଉଠି ଧରିଲେ ସାର୍?
ସେଟା ଆମ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କ ସେ ଆମେ ଯୋଉଠୁ ଆଣିଥିଲେ, ଯୋଉଠୁ ନେଇ ଯାଇଥିଲେ, ସେଟା ସବୁ ଇନଭେଷ୍ଟିଗେସନରେ ବାହାର।
କିଛି ଫିମେଲ ଇନଭଲ୍ଭ ରହୁଛନ୍ତି କି?
ଏଇ କ୍ୟୁକି ଯେହେତୁ କିଛି ଲୋକ ପଳେଇ ଯାଇଥିଲେ, ଇନଭଲଭ ଅଛି କି ନାହିଁ, ସେଟା ଆମେ ତଦନ୍ତରେ ଜାଣିପାରିବୁ।
ସାର୍, ୱାର୍ଣ୍ଣିଂ କଣ ରହିବ ସାର୍?
ଆମର କୋରାପୁଟରେ ଯୋଉ ବି କ୍ରାଇମ और କ୍ରିମିନାଲ୍ସ ମାନେ କ୍ରିମିନାଲ ସିଣ୍ଡିକେଟ ୟା କ୍ରାଇମ ଅର୍ଗାନାଇଜ କ୍ରାଇମ ରେ ଇନଭଲଭ ଅଛନ୍ତି, ତା ପାଇଁ ଆମ ଗୋଟେ ୱାର୍ଣ୍ଣିଂ କି ଆପଣ ମାନେ କ୍ରାଇମ ଛାଡି ଦିଅନ୍ତୁ, ନା ହେଲେ ଆମ ଆଇନ ଅନୁସାର କାହାକୁ ବି ଛାଡିବେ ନାହିଁ।
ସାର୍,
ଯୋଉମାନେ ବି କ୍ରାଇମ ରେ ଆକ୍ଟିଭିଟିଜ ଇନଭଲଭ ହେବେ, ତା ଅଗେନଷ୍ଟ ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ସାର୍, ଯଦି ବହୁତ କେସରେ
ସେକ୍ସନ ଇଣ୍ଟ୍ରୋଡ୍ୟୁସ କରାଯାଇଛି କି ମୋର ଦେନ୍ ଟୁ ଚାର୍ଜ ସିଟ୍ ରେ ଆମେ ତାଙ୍କୁ ଅର୍ଗାନାଇଜ ସେକ୍ସନ ଲଗାଇ ପାରିବେ ଆଉ ତାପରେ ଆମର ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ और ଏଟା ସବୁ ଆକ୍ସନ ନିଆଯିବ।
ସାର୍, କୋରାପୁଟ
ଆଇନରେ ଅଛି, ସମ୍ପତ୍ତି ସିଜ୍ କରିବା ପାଇଁ ବି ଆଇନ ଅଛି, ସେଟା ସବୁ ଆକ୍ସନ ନିଆଯିବ। ସବୁ ଦେଖାଯାଏ। ଯେହେତୁ ମୁଁ କହିଲେ କି ଏଟା ଜିରୋ ଟଲରେନ୍ସ ଅଛି ଆମର କ୍ରାଇମ ଆଣ୍ଡ କ୍ରିମିନାଲ ସିଣ୍ଡିକେଟ ଉପରେ। ଯୋଉମାନେ ବି ଇନଭଲଭ ଅଛି, ତା ଅଗେନଷ୍ଟ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। Thank you.
Sir, କେତେ କେତେ କେସ୍ ରହିଛି?
ଏବେ ଆମର ପାଖରେ ଯୋଉ ଲିଷ୍ଟ ଅଛି, ସେ ଭିତରୁ ଗୋଟେ କେସ୍ ଆନ୍ଧ୍ରାରେ ବି ଅଛି ଆଉ କେସ୍ ବି ବାହାରି ପାରିବେ। ଆମେ ସବୁ ଷ୍ଟେଟ କୁ ପଚାରିବାକୁ ପଡିବେ କି କୋଉ ଜାଗା କୋଉ କୋଉ କେସ୍ ଅଛି। Thank you.
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।